ବିଧାନସଭା ବନ୍ଦକୁ ନେଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ମୁହଁ ଖୋଲିଲେ ସଦର ବିଧାୟକ ମଦନ ମୋହନ ଦତ୍ତ। ଓଡ଼ିଶାର ଅଜବ ସରକାରଙ୍କ ଗଜବ ନୀତି ଓ ଗୃହ ବନ୍ଦ ପଛରେ ରହିଛି ୟେସ୍ ବ୍ୟାଙ୍କ ଟଙ୍କା ଓ କେଳେଙ୍କାରୀ। ଏଭଳି ଗୁରୁତର ଆରୋପ ଲଗାଇଛନ୍ତି ବାଲେଶ୍ୱର ସଦର ବିଧାୟକ ମଦନ ମୋହନ ଦତ୍ତ। ଜନସାଧାରଣମାନେ ଯେଉଁ ଆଶା ଓ ଭରସା ନେଇ ଆମ୍ଭମାନଙ୍କୁ ନିର୍ବାଚିତ କରି ବିଧାନସଭାକୁ ପଠାଇଥିଲେ ଓ ତାଙ୍କ ଅଞ୍ଚଳର ସୁବିଧା ଅସୁବିଧା ବିଷୟରେ ଗୃହରେ ତର୍ଜମା କରିବା ପାଇଁ, ହେଲେ ସରକାର ନିର୍ଦ୍ଧାରିତ ସମୟ ପୂର୍ବରୁ ଗୃହକୁ ତରବରିଆ ଭାବେ ବନ୍ଦ କରିବା କେତେଦୂର ଯୁକ୍ତିଯୁକ୍ତ, ଯାହାକି ସରକାରଙ୍କର ଦୋମୁହାଁ ନୀତିକୁ ପଦାରେ ପକାଇଛି ଏବଂ ଆଗାମୀ ଦିନରେ ଜନସାଧାରଣ ଏହାର ସଠିକ୍ ଜବାବ ଦେବେ ବୋଲି ବିଜେପି ସଦର କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସଦର ବିଧାୟକ ମତବ୍ୟକ୍ତ କରିଛନ୍ତି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଜୋନାଲ ମିଡିଆ ସଂଯୋଜକ ସତ୍ୟଜିତ ମିଶ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୁଭଙ୍କର ମହାପାତ୍ର, ଜିଲ୍ଲା ମିଡିଆ ସଂଯୋଜକ ଗୌରାଙ୍ଗ ଦାସ, ସଦର ମିଡିଆ ସଂଯୋଜକ ଅରୂପ ଜେନା ପ୍ରଭୃତି ଉପସ୍ଥିତ ରହିଥିଲେ।
ରାଜ୍ୟ ସରକାର ଯେଉଁଭଳି ଭାବରେ ତରବରିଆ ଭାବରେ ବିଧାନସଭାକୁ ବନ୍ଦ କଲେ, ତାହା ଅତ୍ୟନ୍ତ ପକ୍ଷେ ଓଡ଼ିଶାବାସୀଙ୍କ ପାଇଁ ଅତ୍ୟନ୍ତ ଦୁଃଖର ବିଷୟ। କାରଣ ବିଶେଷ ଭାବରେ ଓଡ଼ିଶାବାସୀ ଯେଉଁମାନେ ବହୁତ ଆଶା ରଖି, ଭରସା ରଖି ବିଧାୟକମାନଙ୍କୁ ନିର୍ବାଚିତ କରିଥିଲେ, ତାଙ୍କ ଅଞ୍ଚଳର ସମସ୍ୟାକୁ ସେମାନେ ବିଧାନସଭା ଗୃହରେ ଉପସ୍ଥାପନ କରିବେ ଏବଂ କେଉଁ ପ୍ରକାର ବ୍ୟୟ ବରାଦ ହେବ ସେ ବିଷୟରେ ତର୍ଜମା କରିବେ। ସରକାର କିନ୍ତୁ ବିଧାୟକମାନଙ୍କର କଥାକୁ, ସମସ୍ୟାକୁ ଶୁଣିବା ପାଇଁ ସେମାନଙ୍କୁ ସମୟ ନ ଦେଇ ବରଂ ତରବରିଆ ଭାବରେ ବିଧାନସଭାକୁ ବନ୍ଦ କରିଦେଲେ। ଏଇଟା ଅତ୍ୟନ୍ତ ଓଡ଼ିଶାବାସୀଙ୍କ ପାଇଁ ଇଏ ଗୋଟେ ବିଡ଼ମ୍ବନାର ବିଷୟ। ତେଣୁ ଭାରତୀୟ ଜନତା ପାର୍ଟି ପ୍ରମୁଖ ଦାବି ରଖିଛି। ସେ ଦାବି ହେଉଛି, ଯଦି ସରକାର ବିଧାନସଭାକୁ ବନ୍ଦ କରୁଛନ୍ତି, ତାହେଲେ ସରକାର କାହିଁକି ସଚିବାଳୟକୁ ବନ୍ଦ କରୁନାହାନ୍ତି?
ସରକାର କହିଲେ ସବୁ ବିଭାଗର ବନ୍ଦ। ଆଉ ଯଦି ବିଭାଗର ବନ୍ଦ ତ ହସ୍ପିଟାଲ ବି ବନ୍ଦ ହେବା ଉଚିତ, କାରଣ ବିଭାଗର ପରେ ତ ପିଲା ପ୍ରସବ ହସ୍ପିଟାଲ ହବ ନା। ସ୍କୁଲ ବନ୍ଦ, କିନ୍ତୁ ପରୀକ୍ଷା ଚାଲିବ। ଭାରତବର୍ଷର ସବୁଠୁ ଉଚ୍ଚତମ ନିଷ୍ପତ୍ତି କେନ୍ଦ୍ର ହେଲା ଲୋକସଭା ଏବଂ ରାଜ୍ୟସଭା। ସେଠି ବନ୍ଦ ହେଇନଥିଲା ବେଳେ ବିଭିନ୍ନ ପ୍ରଦେଶର ରାଜ୍ୟ ସରକାର ମାନେ ତାଙ୍କର ବିଧାନସଭାକୁ ବନ୍ଦ କରିନଥିଲା ବେଳେ ଇଏ ପଳାୟନପନ୍ଥୀ ସରକାର, ନବୀନ ବାବୁଙ୍କର ସରକାର ହେଲା ପଳାୟନପନ୍ଥୀ ସରକାର। ଆଜି କରୋନା ହେଲା, ତାର ଗୋଟେ ବାହାନା ମିଳିଲା। ୟା ଆଗରୁ ବଜେଟ ସେସନର 8 ଦିନ ଆଗରୁ ପୁଣି ଗତ ଥର ସରକାର ଆକୁ ବନ୍ଦ କରିଥିଲେ। ଶୀତ ସିଜିନରେ ଯେତେବେଳେ ବିଧାନସଭା ଚାଲୁଥିଲା, ସେତେବେଳେ ମଧ୍ୟ ସରକାର 5 ଦିନ ଆଗରୁ ବନ୍ଦ କଲେ। ମୋର ଆପଣମାନଙ୍କ ମାଧ୍ୟମରେ ତାକୁ ପ୍ରଶ୍ନ, ଯଦି ବିଧାୟକମାନେ ପ୍ରଶ୍ନ କରିବେନି, ଉତ୍ତର ପାଇବେନି, ଆଲୋଚନା ହବ ନାହିଁ, ତେବେ ଏ ରାଜ୍ୟ ଚାଲିବ କେମିତି? ବଡ଼ ଦୁଃଖ ପରିତାପର ବିଷୟ। ଯଦି ତୁମେ ବନ୍ଦ କରିବା ପାଇଁ ଚାହୁଁଥିଲ, ସର୍ବଦଳ ବୈଠକ ଡାକିଥାନ୍ତ, ସମସ୍ତଙ୍କୁ ବିଶ୍ୱାସକୁ ନେଇଥାନ୍ତ। ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ହୁଏ, ଶ୍ରୀ ଜଗନ୍ନାଥଙ୍କର ବ୍ରହ୍ମ ବିଭ୍ରାଟ, ଦାରୁ ବିଭ୍ରାଟ, ଚାବି ହଜିବା ଏବଂ ୟେସ୍ ବ୍ୟାଙ୍କରେ ଯେଉଁ 592 କୋଟି ଟଙ୍କାର ହଡ଼ପ, ତା ସତ୍ୟ ବୋଲି ପ୍ରମାଣିତ କରୁଛି। ସେ ବ୍ୟାଙ୍କରେ ଆମେ ପଇସା ରଖିଛୁ, ଯେଉଁ ବ୍ୟାଙ୍କର ଡାଇରେକ୍ଟରକୁ ଆରବିଆଇ ରିଜେକ୍ଟ କରିଛି, ସେ ଭଳିଆ ବ୍ୟାଙ୍କରେ ପଇସା ରଖିବା କେତେ ସମ୍ବେଦନଶୀଳ, ଏ କଥା ଆଜି ଆପଣମାନେ ବିଚାର କରିବେ। ମୁଁ ଆପଣମାନଙ୍କୁ ନିବେଦନ କରିବା ପାଇଁ ଚାହୁଁଛି, ଠାକୁର ଖାଇଲ, ଖଟିଳି ଖାଇଲ, ଡୁପ୍ଲିକେଟ ଚାବି ପାଇଲ, ଆଉ କଣ ବାକି ଅଛି ଜଗନ୍ନାଥଙ୍କର? ମୋର ତ ସନ୍ଦେହ ହୁଏ, ଜଗନ୍ନାଥଙ୍କ ରତ୍ନ ଭଣ୍ଡାରରେ ଆଉ ରତ୍ନ ଅଛି କି ନାହିଁ। ତେଣୁ ଆଜି ଯୋଉ ପ୍ରେସ୍ ଡାକିଛି, ମୋର ବନ୍ଧୁମାନଙ୍କୁ ଅନୁରୋଧ, ଏଇଟା ପଲିଟିକାଲ ପ୍ରେସ୍ ନୁହଁ। ଏଇଟା ହଉଛି ଜଗତର ନାଥ ଜଗନ୍ନାଥଙ୍କୁ ଉଦ୍ଧାର କରିବାର ପ୍ରଥମ ପାହାଚ।
ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଆପଣଙ୍କ ଲେଖା ମାଧ୍ୟମରେ ଏମିତି କଥା ଲେଖନ୍ତୁ ଯୋଉଟା ସତ୍ୟ।